ଲିସା ଦାସ, ମୁଁ ପାଷ୍ଟ ପ୍ରେସିଡେଣ୍ଟ। ଏଇ ବର୍ଷ ମୁଁ ଏଡ଼ିଟର ଅଛି ଏଇ କ୍ଲବ୍ର। ମୁଁ ବି ଚାର୍ଟର ମେମ୍ବର। ଆମର କ୍ଲବ୍ଟା ଷ୍ଟାର୍ଟ ହେଇଥିଲା 2006ରୁ। ଆମେ କିଛି ଜଣ ମେମ୍ବର ମିଶିକିରି ଆମେ ଚାର୍ଟର ମେମ୍ବର ଏଇଟା ଫର୍ମ କରିଥିଲୁ କ୍ଲବ୍। 14 ଜଣ ଥିଲୁ ସେତେବେଳେ। ଏବେ ତ ଆମର 40 ମେମ୍ବର ଅଛନ୍ତି। ମେନଲି ଏଇଟା ବେସିକାଲି ଏଇଟା ହେଲା international women's organisation, voluntary organisation। ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଅର୍ଗାନାଇଜେସନ୍ ଏଇଟା। ତା ଭିତରୁ ଆମର ଇନର ହୁଇଲ କ୍ଲବ୍ ଇନଫୋସିଟି ହେଉଛି ଗୋଟେ କ୍ଲବ୍, ଗୋଟେ ପାର୍ଟ। 77ଟା କ୍ଲବ୍ ଅଛି ଟୋଟାଲ୍, 77ଟା କ୍ଲବ୍ ଅଛି ଆମର ଇନର ହୁଇଲ ଡିଷ୍ଟ୍ରିକ୍ଟ 3 to 6। ଆମର ଏଇଟାକୁ କହୁଛନ୍ତି ଇନର ହୁଇଲ ଡିଷ୍ଟ୍ରିକ୍ଟ 3 to 6। 3 to 6 ଅଣ୍ଡରରେ ଯାଉଛି ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଓଡ଼ିଶା। ଏଇ ତିନିଟାରୁ ମିଶିକି 3 to 6, total 77ଟା କ୍ଲବ୍ ଏଇଥିରେ ଅଛି। ଆଉ ସେଠି ବି ଆମେ ତାଙ୍କର ଯାଇକି ଆମେ ଭିଜିଟ୍ କରିକି ତାଙ୍କର ଯେତେବେଳେ ନିଡ୍ ଫୁଲଫିଲ୍ କରୁଛୁ। ବାତ୍ୟା ବନ୍ୟା ଟାଇମ୍ରେ ବି ଆମେ ଯାଇକିରି ତାଙ୍କୁ ହେଲ୍ପ କରୁଛୁ। ଏବେ ଆମର I checkup camp ଆମେ ଗୋଟେ ଗାଁରେ ଯାଇକି କରିଥିଲୁ ଲାଷ୍ଟ ଇୟର୍। ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଆମେ ଗାଁରେ ବି ମିଳିଲେ ବି ଆମେ କରୁଛୁ। ଅର୍ଗାନ, ହଁ, ଅର୍ଗାନ ଡୋନେସନ୍ ର୍ୟାଲି ବି କରିଥିଲୁ। ଆଉ ଆର୍ଟିଫିସିଆଲ ଲିମ୍ବ ପ୍ରୋଜେକ୍ଟ ବି ଆମର ହେଇଥିଲା। ବହୁତ ଦୂର ଦୂରରୁ ସବୁ ଆସିକିରି ଆର୍ଟିଫିସିଆଲ ମାନେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ଆଉ ଲେଗ୍। ନାଇଁ, ସବୁ ସ୍କୁଲକୁ ତ ଆମେ ଯାଇନୁ, କିନ୍ତୁ ଯାଇଛୁ କିଛିଟା। ବହୁତ କିଛି ସେମାନଙ୍କର ଡେଭଲପମେଣ୍ଟ ପାଇଁ ଦରକାର, ଯେଉଁଟାକି ଆମେ ଧୀରେ ଧୀରେ ଆମେ ଚାହୁଁଛୁ ଟିକେ ଟିକେ କିଛି କିଛି ଫୁଲଫିଲ୍ କରିବା ପାଇଁ। ତ ଆମେ ବେସିକାଲି ଆମର ଏଇ ଏରିଆରେ ଏଇ ସ୍କୁଲଟାକୁ ଆମେ ଆଡ଼ପ୍ଟ କରିଛୁ। ଆମର ଥିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ ଆମେ ଆଡ଼ପ୍ଟ କରିକି ହାପି ସ୍କୁଲ କରିପାରିବା। ତ ଏଇ ସ୍କୁଲଟାକୁ ଆମେ ଆଡ଼ପ୍ଟ କରିକି ଏଇଠି ସବୁ ଗାଁର ପିଲାମାନେ, ବସ୍ତି ଏରିଆର।
ଆଉ वो बोलना चाहती ଆହୁରି ଅନ୍ୟ ଆମର 76 କ୍ଲବ୍ସ ମାନେ କରୁଛନ୍ତି, ସବୁ ଗାଁ ମାନଙ୍କରେ କରୁଛନ୍ତି। 76, ଆମ ପରେ 76 କ୍ଲବ୍ ଅଛୁ।
ହଁ, ଆମର 77ଟା କ୍ଲବ୍ ଅଛି। ହଁ, ଭୁବନେଶ୍ୱରରେ ଏବେ ଟୋଟାଲି 11ଟା କ୍ଲବ୍ ଅଛି ଇନର ହୁଇଲ। ଆଜିର ଆମେ ସେମାନଙ୍କ ପାଇଁ ଇନର ହୁଇଲ ବ୍ରାଣ୍ଡିଂ ଆମେ କରୁଛୁ। ମେନଲି ବ୍ରାଣ୍ଡିଂ ପାଇଁ ତାଙ୍କୁ ଆମେ ଟି ସାର୍ଟ ଦେଇଛୁ। ଆଉ ତାଙ୍କର ତ ଏବେ କ୍ଲାସ୍, ଭୋକେସନାଲ୍ କ୍ଲାସ୍ ଯେଉଁ ଚାଲିଛି, ତା ପାଇଁ ସବୁ ଷ୍ଟଡି ମେଟେରିଆଲ୍ ତାଙ୍କୁ ଦିଆହେଇଯାଇଛି। ଆମେ ଆସିକି ମଝିରେ ମଝିରେ ଚେକ୍ କରିକି ଯାଉଛୁ ଯେ ସେମାନେ ସେଇଟା ସବୁ କରୁଛନ୍ତି କି ନାହିଁ। ମାନେ ଝୁଲା ଗୋଟେ ପିଲାଙ୍କର ଖେଳିବା ପାଇଁ ପାର୍କରେ ଝୁଲା ଲଗେଇଛୁ, ଆଉ ଗୋଟେ ସି ସୋ ବି ଲଗେଇଛୁ। ଏବେ ସବୁ କାମ ଚାଲିଛି, ଆଜି କାମ ଚାଲିଛି। 8 ତାରିଖ ଦିନ ଆମର ସେଇଟା ସବୁ ଇନାଗୁରେସନ୍ ହେବ। ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯିଏ ରସିକା ବାହାଦୁର, ସେ ଆସୁଛନ୍ତି, ଅଲରେଡ଼ି ଆସିକି ଅଛନ୍ତି, ଅନ୍ୟ କ୍ଲବ୍ ଭିଜିଟ୍ କରୁଛନ୍ତି। ସେ ଆସିବେ 8 ତାରିଖରେ ଆମ କ୍ଲବ୍ ଭିଜିଟ୍ କରିବା ପାଇଁ। ତା ପାଇଁ ଆମେ ସବୁ ଏଇଠି ରେଡ଼ି କରୁଛୁ।
ଇନର ହୁଇଲ କ୍ଲବ ଇନଫୋସିଟି ଭୁବନେଶ୍ୱରର ଇଏ ଏକ ଅଦମ୍ୟ ପ୍ରଚେଷ୍ଟା। ଏଇ ଯେଉଁ ସ୍କୁଲରେ ଆପଣମାନେ ଅଛନ୍ତି, ଏଇଟା ଗୋଟେ ଇନଷ୍ଟିଚ୍ୟୁସନ୍ ଯେଉଁଠିକି ପିଲାମାନେ ଅଛନ୍ତି 1ରୁ ଅଷ୍ଟମ ଯାଏଁ, ଛାତ୍ରାବାସ ଏବଂ ସେମାନଙ୍କ ଶିକ୍ଷାବୃତ୍ତି। ଆଡ଼ପ୍ଟ କରିବାର ପ୍ରଚେଷ୍ଟାଟା ଏଇଥିପାଇଁ ଧନ୍ୟ ସେମାନେ ଯେ ପିଲାଙ୍କର ସାର୍ବଜନୀନ ଉନ୍ନତି, ଖାଲି ଶିକ୍ଷା ନୁହଁ, ଶିକ୍ଷାର ଅଭିବୃଦ୍ଧି ସାଙ୍ଗରେ ଅନ୍ୟାନ୍ୟ କ୍ଷେତ୍ରରେ ପିଲାମାନେ କେମିତି ପାରଦର୍ଶିତା ଲାଭ କରିବେ, ସେଇ ପ୍ରଚେଷ୍ଟା। ଆଜି ଦେଖିବେ ସବୁ ପିଲାମାନେ ଗ୍ରୀନ୍ ଗ୍ରୀନ୍ ଦେଖାଉଛନ୍ତି। ଗ୍ରୀନ୍ର ଅର୍ଥ ହେଉଛି ଯେ ସେମାନେ ଗୋଟେ ଶାନ୍ତି ମୈତ୍ରୀର ଭାବ ରଖନ୍ତୁ ନିଜ ଭିତରେ ଏବଂ ପରିବେଶ ବା ବିଶ୍ୱର ଚିନ୍ତା ନେଇ ଗଛଟିଏ ଲଗାନ୍ତୁ, ତା'ର ଅଭିବୃଦ୍ଧି କେମିତି ହେବ ସେଇ ବିଷୟରେ ଚିନ୍ତା କରନ୍ତୁ ଏବଂ ନିଜର ଜୀବନଶୈଳୀକୁ କେମିତି ପ୍ରବର୍ତ୍ତାଇବେ, କେମିତି ଗୋଟେ ଭଲ ମଣିଷ ହେବେ ସମାଜରେ, ସେଇ ସବୁ ଆଶା ନେଇକି ଏଇ ଇନର ହୁଇଲ୍ କାମ କରୁଛି। ତ ଆଙ୍କର ପ୍ରଚେଷ୍ଟାଟା ହେଉଛି ସବୁଠୁ ମାନେ ଥ୍ୟାଙ୍କଫୁଲ୍ ଜିନିଷଟିଏ। ଲେଡ଼ିସ୍ ଅର୍ଗାନାଇଜେସନ୍, ବଟ୍ ତାଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟା ଭାରି ଭଲ।
ମୁଁ ରୀନା ଗୋଏଲ, ଏ ବର୍ଷ ପ୍ରେସିଡେଣ୍ଟ। ମୁଁ ଏ କ୍ଲବ୍ ଇନର ହୁଇଲ କ୍ଲବ ଅଫ ଇନଫୋସିଟି ଭୁବନେଶ୍ୱର ଆମ କ୍ଲବ୍ ନାଁଟା। ମୁଁ ଏ ବର୍ଷ ଥାର୍ଡ଼ ଟାଇମ୍ ପ୍ରେସିଡେଣ୍ଟ ହେଇଛି। ଆମେ ଏଠି ଆଜି ଏକଯୁକ୍ତ ହେଇଛୁ। ଏଇଟା ଆମର ଆଡପ୍ଟେଡ଼ ସ୍କୁଲ। ଏଇଟା ଆମେ 10 ବର୍ଷ ହେଲାଣି ଏଇଟାକୁ ଆଡପ୍ଟ କରିଛୁ। ଆମ ଇନର ହୁଇଲର ଗୋଟେ ମୋଟୋ ଥିଲା କି ହାପି ସ୍କୁଲ କରିବା ପାଇଁ। ତେଣୁକରି ଆମେ ଏ ସ୍କୁଲଟାକୁ ହାପି ସ୍କୁଲରେ ପରିଣତ କରିଛୁ। ତା'ର 10ଟା ପଏଣ୍ଟ ଥିଲା: ଇଲେକ୍ଟ୍ରିଫିକେସନ୍ ଦେଖିବ, ବାଥରୁମ୍ ଦେଖିବ, ଆକ୍ୱାଗାର୍ଡ଼ ପାଣି ଦେଖିବ, ତାଙ୍କ ଖେଳ ସୁବିଧା ଦେଖିବ, ତାଙ୍କ ରହିବା ବ୍ୟବସ୍ଥା ଦେଖିବ, ତାଙ୍କ ପରିବେଶଟା ଦେଖିବ। ଏସବୁ ଆମେ ଫୁଲଫିଲ୍ କଲୁ। ଆଉ ସ୍କୁଲରେ ବେଞ୍ଚ ବି ଦେଇଛୁ। ତେଣୁ ଗୋଟେ କ୍ଲାସ୍କୁ ପୁରା 60ଟା ପୁରା ବେଞ୍ଚ ଦିଆହେଇଛି। ତେଣୁ ଏଇଟା ହାପି ସ୍କୁଲରେ ପରିଣତ ହେଇଛି। ଆଜି ଆମେ ଏଠି ଏକତ୍ରିତ ହେଇଛୁ ଇନର ହୁଇଲକୁ ବ୍ରାଣ୍ଡିଂ କରିବା ପାଇଁ।
ପିଲାମାନଙ୍କୁ ଟି ସାର୍ଟ, ଇନର ହୁଇଲ ବ୍ରାଣ୍ଡର ଟି ସାର୍ଟ ଦିଆଯାଇଛି। 40ଟା ପିଲାମାନେ ଅଛନ୍ତି। ଆମେ ଏଇଠି 10 ବର୍ଷ ହେଲାଣି ଆସୁଛୁ। ଏଇଠି 10 ବର୍ଷ ଟେକଅଫ୍ କରୁଛୁ। ଷ୍ଟାର୍ଟିଂରୁ ଲାଇବ୍ରେରୀଠୁ ଦେଇକି ଆରମ୍ଭ କଲୁ। ପ୍ୟାରେଣ୍ଟସ୍ ମାନେ ତ ବହୁତ ଖୁସି ହେଉଛନ୍ତି କି ଦିଦିମାନେ ଇଭିନ୍ ଆମକୁ ଆପାର୍ଟ ଫ୍ରମ୍ ସ୍କୁଲ ବି ଦେଖିଲେ, ଦିଦି ଆପଣମାନେ ଏଇଟା ବି ଟିକେ ଆଉ କରିଦିଅନ୍ତୁ ଆମ ପିଲାଙ୍କ ପାଇଁ ଭଲ ହେବ। ସେଇଟା ବି ସେମାନେ କହୁଛନ୍ତି। ଇଭିନ୍ ଆମେ ନିୟର ବାଇ ରହୁଛୁ ତ ଏଇଠୁ, ମାନେ not very ଫାର୍ ତ, ତେଣୁ ସେମାନେ ଆସି ଘରେ ବି କହୁଛନ୍ତି କି ମ୍ୟାଡ଼ାମ୍, ଦିଦି, ଆପଣମାନେ ଏଇଟା ଟିକେ ଦେଖନ୍ତୁ, ପିଲାଙ୍କ ପାଇଁ ସୁବିଧା ହେବ। ଯେମିତି କେତେବେଳେ କଲରିଂ ପାଇଁ କହୁଛନ୍ତି, କେତେବେଳେ ଖେଳଣା ପାଇଁ, କୌଣସି ଖେଳ ପାଇଁ କହୁଛନ୍ତି, କେତେବେଳେ ପଢ଼ା ପାଇଁ ବି କହୁଛନ୍ତି। ଫ୍ୟୁଚର୍, ଏମାନଙ୍କ ଫ୍ୟୁଚର୍ ଆମେ ବେସିକ୍ ଦେଖୁଛୁ। ୟାଙ୍କୁ ବେସିକ୍ ନିଡ୍ କ'ଣ ମୁଁ ଦେଖୁଛି, ଏମାନଙ୍କ ନିଟ୍ ଆଣ୍ଡ କ୍ଲିନନେସ୍, ହାଇଜେନିକ୍, ୟାଙ୍କର ପଢ଼ା ଯେଉଁ ଷ୍ଟାର୍ଟିଂରୁ ପଢ଼ା ଦରକାର। ଏବେ ଆମେ ଭୋକେସନାଲ୍ ଟ୍ରେନିଂ ରଖିଛୁ କି ଜଣେ ମେମ୍ବର ତାକୁ ଆସି ଇଂଲିଶ ପଢ଼େଇବେ। ଆପାର୍ଟ ଫ୍ରମ୍ ସ୍କୁଲର ପାର୍ଟ, ସ୍କୁଲର ଏଜୁକେସନ୍ ତାଙ୍କ ଯେଉଁ ସେ ଅଛି ସେ ଏଜୁକେସନ୍, ତାପରେ ଆମେ କରୁନୁ, ଏକ୍ସଟ୍ରା ଅର୍ଡ଼ିନାରୀର କରୁଛୁ।